ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି ସାମ୍ନା କି 2000 ଟଙ୍କା ନୋଟ୍କୁ ବନ୍ଦ କରିଦିଆଯିବ। ଏହା କ'ଣ ସତ? ତ ଫ୍ରେଣ୍ଡସ୍, ଏବେ କ'ଣ ହେଉଛି, 2000 ଟଙ୍କା ନୋଟ୍ ଏଟିଏମ୍ରୁ ବହୁତ କମ୍ ବାହାରୁଛି। ଏବେ ମଧ୍ୟ ଜାଣିପାରୁଥିବେ ଆପଣ, ଏଟିଏମ୍ରେ ପଇସା ଟିକେ କମ୍ ଯାଇଛି କି ପ୍ରାୟ ସବୁ ଏଟିଏମ୍ରେ ପଇସା କମ୍ ବାହାରୁଛି। ପ୍ରାୟ ପାଖାପାଖି ଦେଶର ପାଖାପାଖି ସବୁ ଏଟିଏମ୍ରେ ପଇସା ସରିଯାଉଛି। ଏହାଦ୍ୱାରା କ'ଣ ହେଉଛି, ସବୁ କିଛି ଲୋକ ଭାବୁଛନ୍ତି କି କ'ଣ ଆଉ ଥରେ 2000 ଟଙ୍କା ନୋଟ୍କୁ ବନ୍ଦ କରିଦିଆଯିବ କି? ସେଥିପାଇଁ RBI ସବୁ 2000 ନୋଟ୍କୁ ନେଇଯାଉଛି ଆଉ ମାର୍କେଟକୁ ଛାଡ଼ୁନି, ସେଇଥିପାଇଁ 2000 ନୋଟ୍ ମାର୍କେଟରେ ସରିଯାଉଛି। ତ ଫ୍ରେଣ୍ଡ, କିଛି ସପ୍ତାହ ହେଲା ଇଣ୍ଡିଆରେ ପଇସାର ସଙ୍କଟ ଆସିଛି, ଯେଉଁଟାକି ବହୁତ ସାରା ମାର୍କେଟରେ ପଇସା ଦରକାର ହେଉଛି, କିନ୍ତୁ ପଇସା ଠିକ୍ସେ ମିଳିପାରୁନାହିଁ। ଏହା ପାଇଁ ମୋତେ ବିତ୍ତମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ କି ଆମର ପଇସା ଯେଉଁ ସଙ୍କଟ ଆସିଛି, ଏଇଟା RBI କୌଣସି ପ୍ରୋବ୍ଲେମ୍ କରିନି, ଏକା ସାଙ୍ଗରେ ବହୁତ ସାରା ପଇସାର ଅର୍ଡ଼ର ପଳେଇ ଆସୁଛି କି ବହୁତ ସାରା ସାଙ୍ଗେ ସାଙ୍ଗେ ଦରକାର ପଡ଼ିଯାଉଛି। ଏବେ ବାହାଘର ସିଜନ୍ ଆସିଯାଇଛି ବୋଲି ସେ କହିଥିଲେ, ସେଥିପାଇଁ ଅଧିକା ପଇସା ଦରକାର ପଡ଼ୁଛି, କିନ୍ତୁ ଠିକ୍ସେ ମାର୍କେଟକୁ ପଇସା ଆସିପାରୁନି। ଏହା ପାଇଁ ନୁହେଁ ଯେ ପଇସାକୁ ବନ୍ଦ କରିଦିଆଯିବ। RBI ଏବେ 2000 ଟଙ୍କିଆ ନୋଟ୍ ଛାପିବା ବନ୍ଦ କରିଦେଇଛି, ମତଲବ ଯେତିକି ଛପା ହେଇଥିଲା ଛପା ହେଇଥିଲା, ଏବେ ଆଉ RBI 2000 ଟଙ୍କା ନୋଟ୍ ଛାପୁନି, ସେଥିପାଇଁ 2000 ଟଙ୍କା ନୋଟ୍ ସଙ୍କଟରେ ପଡ଼ିଯାଇଛି। ଏବେ ମଧ୍ୟ ଯେଉଁ 500 ଟଙ୍କିଆ ନୋଟ୍ ଯେତିକି ଛପା ହେଉଥିଲା ତା'ର 5 ଗୁଣା ଛପା ହେବ। ଯେତେବେଳେ ଦିନକୁ ଯେତିକି ଟଙ୍କା ଛପା ହେଉଥିଲା ତା'ର ଆହୁରି 5 ଗୁଣା 500 ଟଙ୍କା ନୋଟ୍ ଛପା ହେବ, ଆଉ 2000 ଟଙ୍କିଆ ଛପା ବନ୍ଦ ହୋଇଯାଇଛି। ସେଥିପାଇଁ ଟିକେ କ୍ୟାସ୍ର କମ୍ ଆସୁଛି ମାର୍କେଟକୁ, ସେଥିପାଇଁ ଏଟିଏମ୍ରେ ମଧ୍ୟ ପଇସା କମ୍ ବାହାରୁଛି। ଏହାଦ୍ୱାରା କ'ଣ ହେଉଛି, ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେଉଛି, ଫେକ୍ ମେସେଜ୍ ଭାଇରାଲ୍ ହେଉଛି କି 2000 ଟଙ୍କା ନୋଟ୍ ପୁଣି ଥରେ ବନ୍ଦ କରିଦିଆଯିବ। ତ ଫ୍ରେଣ୍ଡସ୍, RBI ପୁରା ଠିକ୍ଠାକ୍ କହିଦେଇଛି କି କୌଣସି ବି ଟେନସନ୍ ନାହିଁ, 2000 ଟଙ୍କା ନୋଟ୍ ବନ୍ଦ କରାଦିଆଯିବ ନାହିଁ। ଲୋକ କାହିଁକି ଡରୁଛନ୍ତି? କାରଣ ଯେତେବେଳେ 1000 ଟଙ୍କିଆ 500 ଟଙ୍କିଆ ଗୋଟେ ରାତିରେ ହଠାତ୍ ପ୍ରଧାନମନ୍ତ୍ରୀ ବନ୍ଦ କରିଦେଇଥିଲେ, ସେଥିପାଇଁ ଏପର୍ଯ୍ୟନ୍ତ ସେ ଡର ଅଛି। କାରଣ ସେତେବେଳେ ଯେଉଁ ପଇସା ଅସୁବିଧା ସମସ୍ତେ ସମ୍ମୁଖୀନ ହୋଇଥିଲେ, ସେଥିପାଇଁ ଲୋକମାନେ ଭାବୁଛନ୍ତି ପୁଣି ଥରେ ପଇସା ବନ୍ଦ କରିଦିଆଯିବ କି। ସେଥିପାଇଁ ମଧ୍ୟ କିଛି ଲୋକ ପାଖରେ 2000 ଟଙ୍କା ନୋଟ୍ ରଖୁନାହାନ୍ତି। ତ ପ୍ଲିଜ୍, ଏଇଟା କୌଣସି ଡେଞ୍ଜର କଥା ନୁହେଁ କି ଆପଣ 2000 ଟଙ୍କା ନୋଟ୍ ବନ୍ଦ ହେଇଯିବ, ତ ଟେନସନ୍ ନିଅନ୍ତୁ ନାହିଁ। 2000 ଟଙ୍କା ନୋଟ୍କୁ ୟୁଜ୍ କରନ୍ତୁ, ପାଖ ରଖନ୍ତୁ। ଯଦି ପଇସା ବନ୍ଦ କରାଯାଏ, ଆପଣଙ୍କୁ ପ୍ରପର୍ ସମୟ ଦିଆଯିବ। ଆପଣଙ୍କୁ 50 ଦିନ ଦିଆଯାଇଥିଲା ସେତେବେଳେ, ଏବେ ଯଦି ବନ୍ଦ ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ଡରିବାର କିଛି ନାହିଁ। ବହୁତ ଦୂର ଦୂର ପର୍ଯ୍ୟନ୍ତ ଆସିଛି ଖବର ଅଛି, କେବେ ବି 2000 ନୋଟ୍ ଏବେ ବି ବନ୍ଦ କରିଦିଆଯିବ ନାହିଁ। ଆଉ ମଧ୍ୟ ମେସେଜ୍ ଅଛି କି 2000 ନୋଟ୍ ବନ୍ଦ ହେଇ 1000 ଟଙ୍କା ନୋଟ୍ ଆସିବ, ସେଥିପାଇଁ ମଧ୍ୟ RBI କିଛି କହିନି। RBI 1000 ଟଙ୍କା ନୋଟ୍ କାଢ଼ିବ କି ନ କାଢ଼ିବ ସେଥିପାଇଁ କିଛି କହିଲାନି, କିନ୍ତୁ ସେ କହିଦେଇଛି 2000 ନୋଟ୍ ବନ୍ଦ ହେବ ନାହିଁ। 2000 ନୋଟ୍ କାହିଁ ସର୍ଟ ହେଉଛି? ଛପା ବନ୍ଦ ହେଇଛି ବୋଧେ, ପୁଣି ଥରେ ଛପା ଷ୍ଟାର୍ଟ ହେବ, କିନ୍ତୁ 500 ଟଙ୍କିଆ ମ୍ୟାକ୍ସିମମ୍ ଏବେ ଛପା ଚାଲିଛି। ତ ଫ୍ରେଣ୍ଡସ୍, ଆପଣ ଟେନସନ୍ ନିଅନ୍ତୁନି, 2000 ନୋଟ୍ ବନ୍ଦ ହେବ ନାହିଁ। ରହୁଛି ତ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। Okay friends.